ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖିପାରୁଥିବେ, ଆଜି ଶହ ଶହ କଂଗ୍ରେସ କର୍ମୀମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ରହୁଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକକୁ ସବ୍ ଡିଭିଜନ ଦାବି ପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ପଟ୍ଟାମୁଣ୍ଡାଇ କହିଲେ ଗୋଟେ ବାଣିଜ୍ୟର କେନ୍ଦ୍ରସ୍ଥଳୀ। ସମସ୍ତ ବାଣିଜ୍ୟ ବ୍ୟବସାୟ ପଟ୍ଟାମୁଣ୍ଡାଇରେ ଅଧିକ ହୁଏ, ଅଧିକ ଟ୍ରାଞ୍ଜାକ୍ସନ୍ ହୁଏ। ସେଥିପାଇଁ ସମସ୍ତେ ପଟ୍ଟାମୁଣ୍ଡାଇକୁ ଗୁରୁତ୍ୱ ଦିଅନ୍ତି ଏବଂ ସମୟ ଥିଲା, ଦିନ ଥିଲା, ପଟ୍ଟାମୁଣ୍ଡାଇ ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା। କିନ୍ତୁ ଆଜି ପଟ୍ଟାମୁଣ୍ଡାଇକୁ ଗୁରୁତ୍ୱ ଦିଆଯାଉନି, ପଟ୍ଟାମୁଣ୍ଡାଇକି ସେଇ ପ୍ରାଧାନ୍ୟ ଦିଆଯାଉନି। ସେଥିପାଇଁ ଆଜି କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ଦାବି ରହୁଛି, ଯେମିତି ପଟ୍ଟାମୁଣ୍ଡାଇ ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା, ସେମିତି ନିର୍ବାଚନ ମଣ୍ଡଳୀ ହେଉ। ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ ଦାବି କରିବା ଉଦ୍ଦେଶ୍ୟରେ ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଶହ ଶହ ସଂଖ୍ୟାରେ ସମସ୍ତ କଂଗ୍ରେସ କର୍ମୀ। ତ ଆମ ପାଖରେ ଅଛନ୍ତି କଂଗ୍ରେସର ଜଣେ ବରିଷ୍ଠ କର୍ମୀ, ଆମେ ତାଙ୍କ ସହିତ କଥା ହେବା ଆଜି କ'ଣ ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ଦାବି କ'ଣ ରହୁଛି ଏବଂ ସେମାନଙ୍କ ଦାବି ସରକାର କେତେ ମାତ୍ରାରେ ପୂରଣ କରିବେ, ତାହେଲେ କଥା ହେବା। ଭାଇ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି।
ମୁଁ ଅଶ୍ୱିନୀ ପାତ୍ର, ପଟ୍ଟାମୁଣ୍ଡାଇ କଂଗ୍ରେସ କମିଟି ସେବା ଦଳ ସଭାପତି। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ଆବୋଲିଶ ହେଲା ପରେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ହେଉଛି ସମ୍ପୂର୍ଣ୍ଣ ରାଜନଗର, ଆଳି, ରାଜକନିକା, ରାଜା ସବୁଆଡ଼େ ତାର କେନ୍ଦ୍ରସ୍ଥଳୀ। ପଟ୍ଟାମୁଣ୍ଡାଇ ମଧ୍ୟ ଦେଇ ସବୁ ବାଣିଜ୍ୟିକ କାରବାର ହୁଏ ଆଉ ସମସ୍ତେ ପଟ୍ଟାମୁଣ୍ଡାଇ ଉପରେ ନିର୍ଭର କରନ୍ତି। ପଟ୍ଟାମୁଣ୍ଡାଇରେ ସବୁ ପ୍ରକାର ତହସିଲ ଅଫିସ ଅଛି, ଏଡିଓ ଇଏ ଅଛି, ଇରିଗେସନ୍ ଅଛି, ସବୁ ପ୍ରକାର ମେଡ଼ିକାଲ ଅଛି। ସବୁ ପ୍ରକାର ସୁବିଧା ଥାଇକିରି ପଟ୍ଟାମୁଣ୍ଡାଇ ତାର ସବ୍ ଡିଭିଜନରୁ ବଞ୍ଚିତ ହେଉଛି। ସେଥିପାଇଁ ଆମେ ତାର ଦାବି ପାଇଁ ବିଧାନସଭା ଘେରାଉ କରୁଛୁ।
ସାର୍, କ'ଣ ଲାଗୁଛି ଆପଣଙ୍କ ଦାବି ପୂରଣ ହେବ ପଟ୍ଟାମୁଣ୍ଡାଇ?
ନିଶ୍ଚୟ ହେବ, ନିଶ୍ଚୟ ହେବ। ପଟ୍ଟାମୁଣ୍ଡାଇ ସବୁବେଳେ ଉପେକ୍ଷିତ ହୋଇ ରହିଛି, କିନ୍ତୁ ବର୍ତ୍ତମାନ ଏ ସବ୍ ଡିଭିଜନ ଦାବି ନିଶ୍ଚୟ ଏଇଟା ପୂରଣ ହେବ, ଆମର ବିଶ୍ୱାସ।
ସାର୍, ଏତେ ହତାଦାର ଯେଉଁ ପଟ୍ଟାମୁଣ୍ଡାଇ ଏତେ ଟ୍ରାଞ୍ଜାକ୍ସନ୍ ହେଉଛି, ଏତେ ବାଣିଜ୍ୟ ହେଉଛି, ଏତେ ଗୋଟେ କହିବାକୁ ପର୍ଯ୍ୟଟନ ସ୍ଥଳୀ ପଟ୍ଟାମୁଣ୍ଡାଇ ପେଣ୍ଠ ବି ଅଛି।
ବାସ୍।
ତ ଏଭଳିଆ ପର୍ଯ୍ୟଟନ ସ୍ଥଳୀ ଏତେ ବାଣିଜ୍ୟ ହେଲା ପରେ ଆଜି ଆଡ଼ ଆଖିରେ ତାଙ୍କୁ ଦେଖାଯାଉନି। ଏତେ ଅବମାନନା, ଏତେ ଅବହେଳିତ ଅବସ୍ଥାରେ କ'ଣ ପାଇଁ ଆଜି ଅଛି?
ଏଇଟା ଆମେ ଶାସକ ଦଳକୁ ପ୍ରଥମ ଆମେ ଶାସକ ଦଳକୁ କହିବୁ। ସବୁ ଶାସକ ଦଳ ବିଧାୟକ ଥାଇକିରି ସୁଦ୍ଧା ପଟ୍ଟାମୁଣ୍ଡାଇ ଉପେକ୍ଷିତ ହେଉଛି। ବିଗତ 24 ବର୍ଷ ଧରି ବିଜେଡ଼ିର ବିଧାୟକ ରହିଲେ, କିନ୍ତୁ ପଟ୍ଟାମୁଣ୍ଡାଇ ପାଇଁ କରିଛନ୍ତି କ'ଣ? ପଟ୍ଟାମୁଣ୍ଡାଇବାସୀ ସବୁବେଳେ ଉପେକ୍ଷିତ। ଆମେ ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ପଟ୍ଟାମୁଣ୍ଡାଇର ସ୍ୱାର୍ଥ ପାଇଁ, ପଟ୍ଟାମୁଣ୍ଡାଇର ସ୍ୱାଭିମାନ ପାଇଁ ଆମେ ତାର ସବ୍ ଡିଭିଜନ ଘୋଷଣା ଦାବିରେ ଆମେ ବିଧାନସଭା ଘେରାଉ କରିବାକୁ ଯାଉଛୁ।
ଆରେ ଭାଇ, ଜିଲ୍ଲା ଛାତ୍ର କଂଗ୍ରେସଙ୍କର ପ୍ରଚେଷ୍ଟା ପାଇଁ ଆଜି ଏଇ ଆନ୍ଦୋଳନଟି ହେଇଛି। ପଟ୍ଟାମୁଣ୍ଡିଟି ହେଲା କେନ୍ଦ୍ରାପଡ଼ା ପରେ ପଟ୍ଟାମୁଣ୍ଡି ହେଲା ଗୋଟେ ବିଜନେସ୍ ସେଣ୍ଟର। ରାଜନଗର ଯାଅ, ରାଜକନିକା ଯାଅ, ଆଳି ଯାଅ, ପଟ୍ଟାମୁଣ୍ଡି ଦେଇକି ସମସ୍ତେ ଯିବେ। ତେଣୁ ପଟ୍ଟାମୁଣ୍ଡି ସବ୍ ଡିଭିଜନ ହେଲେ କାହାର ବାହାଘରଟି ହେବ, କାହାର ମିଟିଂଟି ହେବ, ପରମିସନ୍ ହେବ, ସବୁ ଜିନିଷ ଗୋଟେ ସୁବିଧା ହେବ। ବାଣିଜ୍ୟିକ ପେଣ୍ଠସ୍ଥଳୀ। ସେଥିପାଇଁ ଆଜି ନାହିଁ, ଦୀର୍ଘ ଦିନରୁ ପଟ୍ଟାମୁଣ୍ଡିର ଭାଇ ଭଉଣୀମାନଙ୍କର ଗୋଟେ ଦାବି ଥିଲା, କାରଣ ଏଟାକୁ ସବ୍ ଡିଭିଜନ କରାଯାଉ। ଗୋଟେ ସମୟରେ ପଟ୍ଟାମୁଣ୍ଡି କନଷ୍ଟିଚୁଏନ୍ସି ଥିଲା। ଗୋଟେ ସମୟର କାଳରେ କ'ଣ ହେଲା, ପଟ୍ଟାମୁଣ୍ଡି କନଷ୍ଟିଚୁଏନ୍ସି ଆବୋଲିଶ ହେଇଗଲା। ତେଣୁ ବର୍ତ୍ତମାନ ପଟ୍ଟାମୁଣ୍ଡି ଭାଇ ଭଉଣୀମାନଙ୍କ ଗୋଟେ ସମ୍ବେଦନଶୀଳ, ସେମାନେ ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ସେମାନେ ଖୁସି। ଯାହା ହଉ, ଛାତ୍ର କଂଗ୍ରେସ ଭାଇମାନେ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି। ଯଥାଶୀଘ୍ର ହେବ। ୟା ପରେ ପ୍ରଦେଶ କଂଗ୍ରେସ କମିଟି ବି ୟା ପରେ ଯେଉଁ ଲିଡରମାନେ ଅଛନ୍ତି, ସେମାନେ ବି ଚିନ୍ତା କରି ୟା ପରେ କାର୍ଯ୍ୟକ୍ରମ କରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆଜି କେମିତି କଂଗ୍ରେସ କର୍ମୀ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଏଥିପାଇଁ ରାଜରାସ୍ତାରେ ସେମାନେ ଓହ୍ଲାଇଛନ୍ତି, ସେମାନଙ୍କ ଦାବି ରହୁଛି ପଟ୍ଟାମୁଣ୍ଡାଇ, ଆଜି ପଟ୍ଟାମୁଣ୍ଡାଇ କହିଲେ ବେଳେ ଗୋଟିଏ ବାଣିଜ୍ୟର କେନ୍ଦ୍ରସ୍ଥଳୀ, ଯେଉଁଠି ପର୍ଯ୍ୟଟନସ୍ଥଳୀ ପେଣ୍ଠ ଅଛି, ଏତେ ସାରା ସବୁ ଥାଇ, ଏତେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଥାଇ ତାକୁ ଆଜି ଅବହେଳିତ ଅବସ୍ଥାରେ ଅଛି। ଆଜି ପଟ୍ଟାମୁଣ୍ଡାଇ ଅବହେଳିତ ଅବସ୍ଥାରେ ଅଛି, ନିଷ୍ପେଷିତ ଅବସ୍ଥାରେ ଅଛି, ସେମାନଙ୍କୁ ଆଡ଼ ଆଖିରେ ଦେଖାଯାଉନି। 24 ବର୍ଷର ନା ନବୀନ ସରକାର ଦେଖିଛନ୍ତି, ନା ରାଜ୍ୟ ସରକାର ଏଇ 6 ମାସର ପଟ୍ଟାମୁଣ୍ଡାଇକି ସେମିତି ଦେଖିଛନ୍ତି। ସେଥିପାଇଁ ଆଜି କଂଗ୍ରେସ କର୍ମୀ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଯେଉଁ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ଥିଲା ତା ନାହିଁ ଏବଂ ସେମାନଙ୍କର ଦାବି ରହୁଛି ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ ଦାବି ଦିଆଯାଉ, ନିର୍ବାଚନ ମଣ୍ଡଳୀ ପୂର୍ବ ଭଳି କରାଯାଉ। ଯଦି ନ ରହିବ, ତାଙ୍କ ଦାବି ଏମିତି ଚାଲି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।